ଅନୁଗୁଳରେ ଯେଉଁ ବୈଶାଖୀ ମେଳା ପଡ଼ିଛି, ଆଜି ଥିଲା ଲାଷ୍ଟ ଡେ। ତ ଆମେ ଯାଇଛୁ, ମୋ ମିଷ୍ଟର, ମୋ ଝିଅ, ମୁଁ ବୁଲିବା ପାଇଁ ବୈଶାଖୀ ମେଳାକୁ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ସବୁ ଅଛି। ଭିତରକୁ ଏଣ୍ଟ୍ରି କରୁ କରୁ ଏଠାରେ ଆମକୁ ଦେଖିବାକୁ ମିଳିଲା କଞ୍ଚା ହଳଦୀ। ତ ଏଇ ଖରା ଦିନରେ କଞ୍ଚା ହଳଦୀ ଦେହରେ ମାରିଲେ ଯେତିକି ସବୁ ସ୍କିନ୍ ଆଲର୍ଜି ଥାଏ, ସେଗୁଡ଼ା ସବୁ ଭଲ ହେଇଯାଏ। ତ ଆହୁରି ଟିକେ ଭିତରକୁ ଯିବା ଚାଲନ୍ତୁ। ତ ଦେଖିପାରୁଥିବେ ଲୋକ କେତେ ଅଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି। ଆମେ ବହୁତ ଲେଟ୍ ନାଇଟ୍ରେ ବି ଆସିଛୁ, ତ ଏତିକି ଡେରିରେ ମଧ୍ୟ ଏତେ ଭିଡ଼ ଅଛି ଏଇ ଜାଗାରେ। ଆଉ ସନ୍ଧ୍ୟା ହଉ ହଉ ତ କେତେ ଭିଡ଼ ରହୁଥିବ ଏଇ ଜାଗାରେ, ଆପଣମାନେ ଅନୁମାନ କରିପାରୁଥିବେ। ତ ଦେଖିପାରୁଥିବେ, ଆମେ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଚାରିଆଡ଼େ ଖାଲି ଲୋକମୟ, ଚାରିଆଡ଼େ ଖାଲି ଲୋକ ଲୋକ ଦେଖାଯାଉଛନ୍ତି। ତ ଏଇଠି ବିଭିନ୍ନ ପ୍ରକାର ସାମାନ ବି ବା ସାମଗ୍ରୀ ଗୁଡ଼ାକ ବିକ୍ରି ହେଉଛି। ଏଟା ଦେଖିପାରୁଥିବେ, ବିଭିନ୍ନ ଭେରାଇଟି ଆଚାର ଗୁଡ଼ାକ ପଡ଼ିଛି ଏଠାରେ। ଆଉ ଏପଟେ ବିଭିନ୍ନ ପ୍ରକାର ପାମ୍ପଡ଼ ମଧ୍ୟ ପଡ଼ିଛି। ତ ଆପଣମାନଙ୍କୁ ଯୋଉ ପାମ୍ପଡ଼ ପସନ୍ଦ, ସେଇ ପାମ୍ପଡ଼ ଆପଣମାନେ ଏଠାରୁ ନେଇପାରିବେ। ତ ଚାରିପଟେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି ଏଇଠିରେ। ବେଡ଼ସିଟ୍, ତକିଆ ଖୋଳପା, ଲୁଗାପଟା, ଆପଣ ମାନେ ସମ୍ବଲପୁରୀ କପଡ଼ା ମଧ୍ୟ ଏ ଭିତରକୁ ଆସିଲେ ପାଇପାରିବେ। ତ ସବୁ ଭେରାଇଟିର ଜିନିଷ ବିକ୍ରି ହେଉଛି ଏ ଭିତରେ। ତ ଆମେ ଆସିଲୁ ଆମର ଖାଇବା ପାଇଁ କିଛି କିଛି, ତ ଫାଷ୍ଟଫୁଡ଼୍ ଦୋକାନକୁ। ତ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ମଧ୍ୟ ପଡ଼ିଛି। ମୋ ଝିଅର ମୋର ଆମେ ଦୁଇ ଜଣ ମିଶିକି କିଛି ଖାଇଲୁ। ବୈଶାଖୀ ମେଳାର ଆଜି ଲାଷ୍ଟ ଡେ, ତା ସହିତ ପୁଣି ଆମେ ବହୁତ ଡେରିରେ ମଧ୍ୟ ଏଇ ଜାଗାକୁ ଆସିଲୁଣି। ବର୍ତ୍ତମାନ ବାଜିଲାଣି 9ଟା। ତ ଜଲ୍ଦି ଜଲ୍ଦି ଆମେ ଏଇ ମେଳାରେ ବୁଲି ବୁଲିକିନି ପଳେଇବୁ। ଆଉ ମୋ ଝିଅ ସେ ତାର ଖେଳିବାରେ ବ୍ୟସ୍ତ ଅଛି। ଆଉ ମୋ ସହିତ ଦେଖା ହେଲା ଗୋଟେ କୁନି ଝିଅଟା। ଆଉ ସେ ଝିଅଟି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛି, ତଥାପି ମୋତେ ଭୟ କରୁନି କି ଲାଜ କରୁନି। ସେ ପୁରା ମୋ ସହିତ କେତେ ସମୟ ପର୍ଯ୍ୟନ୍ତ ରହିଗଲା। ଆଉ ମୁଁ ତାକୁ ଗେଲ କରୁଥିଲି, ସେ ମୋ ମୁହଁକୁ ଜମା ବି ଚାହିଁଲାନି। ମୁଁ ତାକୁ ଯେତେ ଚେଷ୍ଟା କଲି ତା ଆଖିରେ ଆଖି ମିଶେଇକି ତା ସହିତ କଥା ହେବା ପାଇଁ, କିନ୍ତୁ ସେ ଖାଲି ଯେତିକି ସବୁ ଆବାଜ ଆସୁଥିଲା ସିଆଡ଼େ ଖାଲି ଅନେଇବାରେ ବ୍ୟସ୍ତ। ଏଠାରେ ମୋ ଝିଅ ଖେଳୁଛି। ଆଉ ଏଠାରେ ଗୋଟେ ଛୁଆ ପାଇଁ ଟିକଟ କାଟିଲେ 50 ଟଙ୍କା ଲେଖେ ନିଅନ୍ତି। ତ ପିଲାମାନଙ୍କର ପୁରା ଖୁସି କହିଲେ ନ ଚଳେ। ଏ ଜାଗାରେ ପୁରା କେଡ଼େ ଖୁସିରେ ସେମାନେ ଡେଇଁ ଡେଇଁକା ଖେଳୁଛନ୍ତି, ଖସାଡ଼ି ଖସାଡ଼ି ଖେଳୁଛନ୍ତି। ତ ଆମେ ପ୍ୟାରେଣ୍ଟସ୍ ମାନେ ଯେତେ ସବୁ ଅଛୁ, ବାହାର ପଟେ ଠିଆ ହେଇକି ସେମାନଙ୍କୁ ଖାଲି ଦେଖୁଛୁ, ସେମାନେ କେମିତି କ'ଣ ହଉଛନ୍ତି ତାରି ଭିତରେ। ମୋ ଝିଅ ଏଠାରେ ଖେଳି ସାରିଲା ପରେ ଆମେ ଚାଲିଲୁ ଆଉ ଟିକେ ଆଗକୁ। ତ ସେଠାରେ ଗୋଟେ ପଡ଼ିଥିଲା ଭୂତ ମହଲା। ସେ ଭିତରେ ବିଭିନ୍ନ ପ୍ରକାର ଭୂତ ଗୁଡ଼ାକ ସବୁ ବାହାରନ୍ତି ଆଉ ଲୋକମାନେ ଭୂତମାନଙ୍କୁ ଦେଖିକି ଏନ୍ଜୟ କରନ୍ତି। ତ ମୋ ଝିଅ ଖାଲି ଜିଦି ଧରିଲା, ମୁଁ ତାରି ଭିତରକୁ ଯିବି ଆଉ ଭୂତ ଦେଖିବି ବୋଲି। କିନ୍ତୁ ମୁଁ ମନା କଲି ତାକୁ, ରାତିରେ କାଳେ ସ୍ୱପ୍ନ ଫପ୍ନ ଦେଖିବ, ଡରିବ ଆଉ ଛୁଆର ଦେହ ଖରାପ ହେଇଯିବ ବୋଲି। ଆଉ ଟିକଟ ସେଠାରେ ଥିଲା 50 ଟଙ୍କା। ଆଉ ଲେଖା ହେଇଥିଲା "କମଜୋର ଦିଲ ବାଲେ ଅନ୍ଦର ଜାନା ମନା ହେ" କହିକି। ତ ଯେଉଁମାନେ ଡରନ୍ତି, ଏ ଭିତରକୁ ନଗଲେ ବହୁତ ଭଲ ହବ। କିଛି ସମୟ ପରେ ଆମେ ଚାଲିଲୁ କସ୍ମେଟିକ୍ ଜିନିଷ ଯେଉଁ ବିକ୍ରି ହେଉଥିଲା ସେଇ ଜାଗାକୁ। ମୁଁ ମୋ ପାଇଁ ସେଥିମଧ୍ୟରୁ କିଛି କିଛି ଜିନିଷ ରଖିଲି ଆଉ ମୋ ଝିଅ ମଧ୍ୟ ତାର ଖେଳ ସାମଗ୍ରୀ କିଛି କିଛି କିଣିଲା ଏଥିରୁ। ଆଉ ତାରି ପାଖରେ ଗୋଟେ ପଡ଼ିଥିଲା 5 ଟଙ୍କିଆ ଜିନିଷ ଗୁଡ଼ାକ। ଆପଣମାନେ ଷ୍ଟିଲ୍ ହଉ କି ପ୍ଲାଷ୍ଟିକ୍ ହଉ, ଟିକଲି ହଉ, ନେଲ୍ ପଲିସ୍ ହଉ, ଯେକୌଣସି ଜିନିଷ ନେଲେ ସେଥିରେ 5 ଟଙ୍କାରେ ମିଳେ। ତ 5 ଟଙ୍କାରେ ବି ବହୁତ ସାରା ଜିନିଷ ବି ମିଳୁଥିଲା। ତ ବହୁତ ଲୋକ ବି ସେଇଠାରୁ ଜିନିଷ ନେଉଥିଲେ। ତ ମୁଁ ସେଥିରୁ ଆଣିଲି ଦୁଇ ହଳ ଟିକିଲି ପ୍ୟାକେଟ୍।
ଆମର ଅନୁଗୁଳ ବୈଶାଖୀ ମେଳା ଭିଜିଟ୍ ସରିଲା। ବର୍ତ୍ତମାନ ଏବେ ଯିବା ପାଇଁ ଆମେ ବାହାରିଲୁ।
ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ କିଏ କିଏ ଅନୁଗୁଳ ବୈଶାଖୀ ମେଳା ଭିଜିଟ୍ରେ ଆସିଥିଲେ, କମେଣ୍ଟ କରିକି ଜଣାଇବେ। ଆଉ ଯେହେତୁ ଅନେକ ଦିନ ପରେ ମୁଁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଆଣିଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଓକେ।